ବଡ଼ବିଲ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧିକୁ ଘୋର ବିରୋଧ କରୁଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧିକୁ ନେଇ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ପ୍ରଭାବିତ ଅଞ୍ଚଳବାସୀ। 2 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଗୁଆଲି ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟା, ଅଭିଯୋଗ ଏବଂ ଦାବି ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଏକ ରିପୋର୍ଟ ଦେଖାଇଥିଲୁ, ଯେଉଁଥିରେ ଉକ୍ତ ଖଣିର ମନମୁଖୀ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ଜେଏସ୍ଡବ୍ଲ୍ୟୁ ପରି ଭାରତ ବିଖ୍ୟାତ ବୃହତ କମ୍ପାନୀର ଖଣିତଳି ଅଞ୍ଚଳରେ ବସବାସ କରୁଥିବା ସ୍ଥାନୀୟ ବେକାର ଲୋକଙ୍କୁ ନିଯୁକ୍ତି ନ ମିଳିବା ପରି ଅନେକ ସମସ୍ୟା ସମ୍ବନ୍ଧରେ ସ୍ଥାନୀୟ ଗୃହିଣୀ, ଯୁବକ, ଯୁବତୀ ତଥା ବୟସ୍କ ବ୍ୟକ୍ତିମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ଏଥିରେ ଉକ୍ତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର କ୍ଷମତା ବୃଦ୍ଧି ପାଇଁ ଆସନ୍ତା 15 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ କେହି ସମର୍ଥନ ନ କରି ଘୋର ବିରୋଧ କରୁଥିବାର ଦେଖାଯାଉଛି। ଉକ୍ତ ଜନଶୁଣାଣି ସମ୍ବନ୍ଧରେ ପ୍ରଭାବିତ ଅଞ୍ଚଳବାସୀମାନେ ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଅଧିକାରୀଙ୍କ ଠାରୁ କୌଣସି ସୂଚନା ପାଇନଥିବା ପ୍ରକାଶ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରଭାବିତ ଲୋକଙ୍କ ସମସ୍ୟାଗୁଡ଼ିକୁ ଅଣଦେଖା କରି ଉକ୍ତ ଜନଶୁଣାଣିକୁ ବିନା ପ୍ରଭାବିତ ଅଞ୍ଚଳବାସୀଙ୍କ ଦ୍ୱାରା ସଫଳ କରାଇବାର କଳେ ବଳେ କୌଶଳେ ଚେଷ୍ଟା କରୁଥିବା ଦେଖାଯାଉଛି। ସ୍ଥାନୀୟ ପ୍ରଶାସନ କିମ୍ବା ଖଣି କମ୍ପାନୀ ପକ୍ଷରୁ ଜନଶୁଣାଣି ସମ୍ପର୍କିତ ସୂଚନା ନ ଦେଇ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଏହି ଜନଶୁଣାଣିରୁ ବଞ୍ଚିତ ରଖିବାକୁ ଚକ୍ରାନ୍ତ ଚଳାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୁଁ ଲଇଡ଼ାପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ତଥା ଭୂୟାଁରଟକଳା ଗ୍ରାମର ୱାର୍ଡ଼ ମେମ୍ବର।
ଏଇ ଯେଉଁ ସର୍ବସାଧାରଣ ଜନଶୁଣାଣି ହେବାକୁ ଯାଉଛି ଜେଏସ୍ଡବ୍ଲ୍ୟୁର, ସେ ବିଷୟରେ ଆପଣ କି ଅବଗତ ଅଛନ୍ତି କି?
କିଛି ଆଜ୍ଞା, କିଛି ତ ଅବଗତ କରାହେଇ ନାହିଁ। ଅଫିସିଆଲି କିମ୍ବା ନନ୍ ଅଫିସିଆଲ ଆମର ପାଖରେ କିଛି ତାର ରେକର୍ଡ଼ ହିଁ ନାହିଁ।
ତ ଏଇ ଯେଉଁ ସର୍ବସାଧାରଣ ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସମର୍ଥନ କରିବେ କି ବିରୋଧ କରିବେ?
ସମର୍ଥନ କରିବାର ତ ବହୁତ ମାନେ କିଛି କାରଣ ହିଁ ନାହିଁ। ସେମିତି କିଛି ଆଖି ଦୃଶିଆ କିମ୍ବା ତାର ଯେମିତି ଥାଏ CSR, ସେମିତି କିଛି ସେ କାମ କରିନାହିଁ। ଖାଲି ଡଷ୍ଟବିନ୍ ଦୁଇ ତିନିଟା ଦେଇଦେଇଛି ଗାଁରେ, ଆଉ ସେମିତି କିଛି କାମ ତ କରିନାହିଁ ଯେ ମାନେ ତାକୁ ସମର୍ଥନ କରିବା ଭଳିଆ ପ୍ରଶ୍ନ ଉଠୁନାହିଁ।
ଜେଏସ୍ଡବ୍ଲ୍ୟୁ ଦ୍ୱାରା କେଉଁ କେଉଁ ଉନ୍ନତିମୂଳକ କାମ ସବୁ ହେଇଛି ଏଠି ଏଇ ଏରିଆରେ?
ଉନ୍ନତିମୂଳକ କହିଲେ ଖାଲି ଡଷ୍ଟବିନ୍ ହିଁ ଅଛି ଆଜ୍ଞା ଗାଁରେ, ଆଉ ସେମିତି କିଛି ନାହିଁ। ତାପରେ ପାଇପ୍ ଲାଇନ୍ ବିଛେଇବାର ଯେଉଁ ସେ ପ୍ଲାନ୍ କରିଛି, ଆମର RD ରାସ୍ତା ବୋଲି ମାନେ RD two approve ହେଇଛି ବୋଲି କହୁଛି, କିଛି ଆପ୍ରୁଭାଲ୍ ହିଁ ଆମ ପାଖରେ କିଛି ତାର ରେକର୍ଡ଼ ବି ନାହିଁ। ଏବଂ ଯେଉଁ ଯେଉଁ ରାସ୍ତାରେ ସିଏ ଯିବା ପାଇଁ ମାନେ ଜମିମାନଙ୍କୁ ମଧ୍ୟ କିଛି କ୍ଷତିପୂରଣ ବି ଦେଇନାହିଁ, କିଛି ତାଙ୍କ ସାଙ୍ଗରେ ଡିସ୍କସ୍ ବି କରିନାହିଁ। ମନ ଇଚ୍ଛା ଏମିତି ତାର ଚଲେଇଛି ଆଉ।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ନିଯୁକ୍ତି ପାଇଁ କ'ଣ କ'ଣ କରିଛି?
ନିଯୁକ୍ତି ଆଜ୍ଞା କିଛି ଦିଆ ହେଇନାହିଁ। ପ୍ରଥମତଃ ଆସିକି ମାନେ ଏମିତି ଶୁଣାଶୁଣିରେ ଖାଲି କହୁଥିଲା ଯେ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ଦିଆଯିବ। ବାରମ୍ବାର ବାୟୋଡାଟା ଦେଲା ପର୍ଯ୍ୟନ୍ତ ମଧ୍ୟ ସିଏ ଡାକୁ ହିଁ ନାହିଁ, ମାନେ କିଛି ନିଯୁକ୍ତି ପାଇଁ କିଛି ପ୍ରଦାନ ବି କରିନାହିଁ।
ଏଇ ଯେଉଁ ସର୍ବସାଧାରଣ ଜନଶୁଣାଣିକୁ ଆପଣମାନେ କେତେ ମାତ୍ରାରେ ସମର୍ଥନ କରିବେ କି କେତେ ମାତ୍ରାରେ ବିରୋଧ କରିବେ?
ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ ଆଜ୍ଞା। ମାନେ ଜୋର ଜୁଲମ ସେ ଚଲେଇଛି ନା, ପୁରା ଦାଦାଗିରି ଭଳିଆ। କିଛି ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତାଙ୍କର ଅଥରିଟି ମଧ୍ୟ କେହି ମାନେ ପଚାରିବା ପାଇଁ ଆସୁଛନ୍ତି ଆସୁନାହାନ୍ତି କି ଅଞ୍ଚଳର କେମିତି ଚାଲିଛି, କିଛି ନାହିଁ। ଆଉ ଖାଲି ଯାହା କିଛି ମାନେ କହିବା ପାଇଁ ଗଲେ ଖାଲି ଷ୍ଟ୍ରାଇକ୍ କରତେ ହେଉଛି। ତାଙ୍କ ଅନୁସାରେ ଯେମିତି ତାଙ୍କର କାର୍ଯ୍ୟ କରିବା କଥା, ସେମାନେ କିଛି କରୁନାହାନ୍ତି।
ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ୟାମସୁନ୍ଦର ଦାସ, କାଟେସାହି ଗ୍ରାମ।
15 ତାରିଖକୁ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପରେ ସର୍ବସାଧାରଣ ଜନଶୁଣାଣି ହେବାକୁ ଯାଉଛି, ସେ ବିଷୟରେ ଆପଣ ଅବଗତ ଅଛନ୍ତି କି?
ନା ଆଜ୍ଞା, ସେମିତି କିଛି କେହି କହିନାହାନ୍ତି। ଆମେ ଏବେ ବାହାରୁ ଶୁଣୁଛୁ ଯେ ଏବେ ଅଛି, ସେଇ 15 ପରେ ଅଛି ହିୟରିଂ ବୋଲି ଶୁଣିଛୁ, କିନ୍ତୁ ଅଫିସିଆଲ ତାଙ୍କର କେହି ଜଣେଇ ନାହାନ୍ତି, ଗାଁକୁ ଆସିନାହାନ୍ତି।
ସେ ଜନଶୁଣାଣିକୁ ଆପଣମାନେ ସହମତ କରିବେ କି ବିରୋଧ କରିବେ?
ଆମେ ବିରୋଧ କରିବୁ ଆଜ୍ଞା। କୌଣସି କ୍ଷେତ୍ରରେ ବି ଜେଏସ୍ଡବ୍ଲ୍ୟୁ ଏ ଗାଁ ପ୍ରତି ସେ ଧ୍ୟାନ ଦୃଷ୍ଟି ଦେଇନି, ଆଉ ପିଲାମାନେ ବି କେହି ନିଯୁକ୍ତି ପାଇନାହାନ୍ତି। ଆଉ କିଛି ସବୁ କ୍ଷେତ୍ରରେ ଆଜ୍ଞା, ଯେମିତିକି ଆମ୍ବୁଲାନ୍ସ ବି ନାହିଁ ଗାଁରେ, ଆଉ ବସ୍ ମଧ୍ୟ ସ୍କୁଲ ବସ୍ ଦେଇନାହିଁ।
ରୋଜଗାର କ୍ଷେତ୍ରରେ?
ରୋଜଗାର କ୍ଷେତ୍ରରେ ବି କିଛି ସେମିତି ଗାଁର କେହି ବି ଜେଏସ୍ଡବ୍ଲ୍ୟୁରେ କାମ କରିନାହାନ୍ତି।
ହଉ, ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ଭାସ୍କର ପୂର୍ତ୍ତି, କାଟିସାହି ୱାର୍ଡ଼ ମେମ୍ବର।
ଆସନ୍ତା 15 ତାରିଖ ଜେଏସ୍ଡବ୍ଲ୍ୟୁ ପଟୁ ପବ୍ଲିକ୍ ହିୟରିଂ ହେବାକୁ ଯାଉଛି, ସେ ବିଷୟରେ ଆପଣ ଅବଗତ କି?
ଆଜ୍ଞା, ସେ ବିଷୟରେ ତ ମୁଁ ଏତେ ଅବଗତ ନୁହେଁ। ତ ଲୋକମାନେ ଯାହା କହୁଥିଲେ ଯେ ନଭେମ୍ବର 15 ତାରିଖ ଦିନ ଜନଶୁଣାଣି ହେବ ବୋଲି, ତ ବାହାର ଆଡ଼ୁ ଯାହା ଶୁଣିଥିଲି, ଖାଲି ସେତିକି ଜାଣିଛି।
ଆପଣ ଜଣେ ୱାର୍ଡ଼ ମେମ୍ବର, ଆପଣଙ୍କୁ ଜଣା ନାହିଁ?
ନାଇଁ, ସେଇ ବିଷୟରେ ମୁଁ ଜାଣିନି। ପଞ୍ଚାୟତ ସ୍ତରରୁ ବି କିଛି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ।
ତାହେଲେ ଯେଉଁ ପବ୍ଲିକ୍ ହିୟରିଂ ହେବାକୁ ଯାଉଛି, ସେଥିରେ ଆପଣ କମ୍ପାନୀକୁ ସମର୍ଥନ କରିବେ?
ନାଇଁ, ଏପର୍ଯ୍ୟନ୍ତ ତ କିଛି ସମର୍ଥ ହେବନି, କାରଣ ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ କାମ କରିନାହିଁ ଏଇ ଏରିଆ ପାଇଁ। ଆମର ଡେଭଲପମେଣ୍ଟ କାମ କହିଲେ ଧରାଯାଉ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା। ଶିକ୍ଷା କହିଲେ ଏପର୍ଯ୍ୟନ୍ତ କୌଣସି ସ୍କୁଲର ନିର୍ମାଣ ହୋଇନାହିଁ। କାଟେସାହି ସ୍କୁଲ ଦେଖୁଛନ୍ତି ଆପଣ, କାଟେସାହିରେ ଅଧା ମାନେ ଭାଙ୍ଗିଗଲାଣି ସ୍କୁଲ, ଏପର୍ଯ୍ୟନ୍ତ କିଛି ନିର୍ମାଣ ହେଇନି ସ୍କୁଲ ଗୁଡ଼ା। ତାପରେ ଆମର ପାନୀୟ ଜଳ ଉପରେ, ପାନୀୟର କିଛି ଏପର୍ଯ୍ୟନ୍ତ ଲୋକ ଗୁଡ଼ା ପୁରା ଅସୁବିଧାରେ ଅଛନ୍ତି ପାଣି ପାଇଁ। ତାପରେ ରାସ୍ତାର ବି କିଛି ଯିବା ପାଇଁ ବହୁତ ଅସୁବିଧା। ଆଉ ଆମର ଲାଇଟ୍, ରାତିରେ ସୋଲାର ଲାଇଟ୍ ପାଇଁ ବି ବହୁତ ଅସୁବିଧା ହେଉଛନ୍ତି। ସେଇଟା ବି ଏପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ କାମ ହେଇନାହିଁ।
ନିଯୁକ୍ତି କ୍ଷେତ୍ରରେ?
ନିଯୁକ୍ତି କ୍ଷେତ୍ରରେ ତ ଆଉ କୁହନ୍ତୁନି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଯୁବକମାନେ ବହୁତ ଗୁଡ଼ା ବେକାର ଅଛନ୍ତି। ତ ନିଯୁକ୍ତି କ୍ଷେତ୍ରରେ ବହୁତ ଦୌଡ଼ା ଦୌଡ଼ି କଲେଣି, ଏପର୍ଯ୍ୟନ୍ତ ସମସ୍ତେ କିଛି କର୍ମ ବି କରୁନାହାନ୍ତି ଏପର୍ଯ୍ୟନ୍ତ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ କଲରକଳାର ବଳିଆ ମୁଣ୍ଡା କହୁଛି।
15 ତାରିଖ ଯେଉଁ JSW ଦ୍ୱାରା ପବ୍ଲିକ୍ ହିୟରିଂ ହେବାକୁ ଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନା, ଆମେ କିଛି ଜାଣିନାହିଁ। ତ ଏଠି କେହି କହୁନାହାନ୍ତି କି ହିୟରିଂ ଅଛି ବୋଲି। ଆଉ ତାର ବିଷୟରେ ଆମେ କିଛି ଜାଣିନା କି କିଛି ଜାଣିନା। ଆଉ ମନ ଇଚ୍ଛା ତାର ଯେଉଁଟା ମନ କରୁଛି ସେଇଟା କାମ କରି ଚାଲୁଛି। ଗାଁରେ କିଛି ହିୟରିଂ ଫିୟରିଂ କିଛି ବସିନାହାନ୍ତି। ମନ ଇଚ୍ଛା ତାର ଯେଉଁଟା କଲା ସେମିତି କରି ଚାଲିଛି। ଆଉ ଯେଉଁ ଆମର ଯେଉଁ ଏଠି ମାଇନ୍ସ କଲା, ସେଟାର ପିଲା କେହି କାମକୁ ନେଇନାହାନ୍ତି। ଏବେ ଯେଉଁ ଏଠି ଆମର ଯେ ଜମିବାଡ଼ି ଜାଗା ଗୁଡ଼ା ନେଉଛି, ସେଇଗୁଡ଼ା ବି କିଛି ହିୟରିଂ କିଛି ହେଇନାହିଁ। ମନ ଇଚ୍ଛା ଯେଉଁଟା ପାରିଲା, ଯାହାକୁ ମାନେ କୁଆଡ଼େ କୁଆଡ଼େ କେମିତି ପାଇଯାଉଛି, ଜମି ଜାଗା ସବୁ କ୍ୟାପଚର୍ କରିନେଉଛି। ଆମର ଏଠି କାହାରି କେତେ 1 ଏକର 2 ଏକର ଅଛି, ସେଇଭଳିଆ ଜାଗାକୁ ନେଇଯାଉଛି। ସେଇଗାରେ ଲୋକମାନେ କିଛି ଚଳୁଥିଲେ, ସେଇଗୁଡ଼ା ବି ସିଏ ନେଇକି ଯାଉଛି। ତ ଏଣୁକରି ଆମର ଏଠି ସେ କମ୍ପାନୀ ଆସିଲାଠୁ ମାନେ କିଛି ପାଣି ବ୍ୟବସ୍ଥାର କିଛି ସୁବିଧା ନାହିଁ, କିମ୍ବା କୌଣସି ଜିନିଷ ମେଡ଼ିକାଲ ପାଇଁ ଆମ୍ବୁଲାନ୍ସ ବି ନାହିଁ, କିମ୍ବା ଏଠି ରୋଡ଼ ବି ଆମର ଠିକ୍ ନାହିଁ। ସବୁ କିଛି ମାନେ ସବୁ ଏଠି ଯାହାର ଚାଲୁଛି, ଆମେ ସେମିତି ଦୋଡ଼ି ଧୂଆଁ ଖାଇକି ଚାଲୁଛୁ ଆଉ।
ତ ଆଗାମୀ 15 ତାରିଖ ଯେଉଁ ପବ୍ଲିକ୍ ହିୟରିଂ ଅଛି, ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ତ ସେଗୁଡ଼ା ଆମେ କିଛି ଜାଣିନାହିଁ ଆଉ।
ସେଇ କମ୍ପାନୀକୁ ସମର୍ଥନ କରିବେ କି ବିରୋଧ କରିବେ ଜନଶୁଣାଣିକୁ?
ତାକୁ ବିରୋଧ କରିବୁ ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଜୟା ମୁଣ୍ଡା, କଲରକଡ଼ା ୱାର୍ଡ଼ ମେମ୍ବର।
ଏ ଯେଉଁ 15 ତାରିଖ ସର୍ବସାଧାରଣ ଜନଶୁଣାଣି ହେବାକୁ ଯେଉଁ JSW କମ୍ପାନୀର, ଏ ବିଷୟରେ ଆପଣ ଅବଗତ ଅଛନ୍ତି କି?
ସେମିତି ତ ମୁଁ ଶୁଣି ନାହିଁ, ଆପଣଙ୍କଠୁ ଯାହା ଶୁଣୁଛି ଆଉ ଏଇଟା।
ତ ଏଇ ଯେଉଁ JSW ସର୍ବସାଧାରଣ ଜନଶୁଣାଣିକୁ ଆପଣମାନେ ସପୋର୍ଟ କରିବେ କି ବିରୋଧ କରିବେ?
ଆମେ ତ ବିରୋଧ କରିବା ପାଇଁ ଚାହୁଁଛୁ।
କ'ଣ ପାଇଁ?
ସେ ଆମ ଗାଁରେ କିଛି ସୁବିଧା କରିନାହିଁ ଆଉ।
ସୁବିଧା କେଉଁ କେଉଁ ସୁବିଧା?
କିଛି ପାଣି, କିଛି ରାସ୍ତା, କିଛି ଆଉ ଲୋକମାନଙ୍କୁ କାମ କିଛି ନିଯୁକ୍ତି ଦେଇନାହିଁ ଆଉ।
ମାନେ ମୌଳିକ ସୁବିଧା ଦେଇନାହିଁ କିଛି ବି?
କିଛି ଦେଇନାହିଁ।
ନିଯୁକ୍ତିମୂଳକ କିଛି କାମ ଦେଇଛି କି JSW company?
କିଛି କାମ ଦେଇନି। ଆଉ ସେ ଦେଖୁଛନ୍ତି ତ ଆପଣମାନେ, ସେଇ ମାଇନ୍ସଟା ଦେଖନ୍ତୁ, ସେଇଠି ଆମର ସବୁ ଜମି ଜମା ସବୁ ନେଇଯାଇଛି, ଆଉ କିଛି କାମ ଦେଇନାହିଁ କି ଆଉ କିଛି ତାଙ୍କର ଜମି ବାଲାକାର କିଛି କ୍ଷେତ ମିଳି ଦେଇନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ବାବଲୁ କାରବା, ମୁଁ ଭୂୟାଁ ରଡ଼କଳା ବାସିନ୍ଦା, ଏଠି ଆମ ଘର।
15 ତାରିଖ ଦିନ ଯେଉଁ JSW କମ୍ପାନୀର ପବ୍ଲିକ୍ ହିୟରିଂ ହେବାର ଅଛି, ଏ ବିଷୟରେ ଆପଣ ଅବଗତ ଅଛନ୍ତି କି?
15 ତାରିଖ ଦିନ ଏଠି JSW hearing ଅଛି ବୋଲି ତ ମୁଁ ଏବେ ଶୁଣୁଛି। ଆଗରୁ ତ କେହି ସେମିତି କହିନାହାନ୍ତି କି ଆମେ ଜାଣିନୁ କି କେହି ବତେଇ ନାହାନ୍ତି କି ପବ୍ଲିକ୍ ହିୟରିଂ ହେବ କି ନ ହେବ କି କେତେ ତାରିଖ ହେବ, କେହି କିଛି ସେମିତି ଆମେ ଜାଣିନୁ।
ଏଇ JSW company ଆପଣମାନଙ୍କୁ କିଛି ମୌଳିକ ସୁବିଧା ଯୋଗାଇ ଦେଇଛି?
ଆରେ ନାଇଁ, ମୌଳିକ ସୁବିଧା କି ସେ କିଛି ସୁବିଧା ଦେଇନି। ନା ସ୍କୁଲ ବସ୍ ଅଛି, ନା ଏଠି ପ୍ରପର୍ ହସ୍ପିଟାଲିଟି ଅଛି, ନା ସେମିତି ଆମ୍ବୁଲାନ୍ସ ସୁବିଧା ଅଛି, ନା ରାସ୍ତାଘାଟର ଠିକଣା ଅଛି, ନା ଏଠି ପାଣି ସପ୍ଲାଇ ସିଷ୍ଟମ୍ର କିଛି ଇଏ ଅଛି, କିଛି ନାହିଁ। ଏବେ ବି ଲୋକମାନେ ସେ ଗୋଟେ ଗୁଡ଼ା ନଳକୂଅରୁ ସେ ଖଣ୍ଡେ ଦୁରିଆରୁ ଯାଇକରି ପାଣି ବୋହିକରି ଆଣୁଛନ୍ତି। ଆଉ ସେମିତି କିଛି ମୌଳିକ ସୁବିଧା JSW ପକ୍ଷରୁ ଆମକୁ ମିଳିନାହିଁ। ଆଉ ନାହିଁ କାହାରିକୁ ଏଠି ଜବ୍ ଅଫର୍ ହେଇଛି କି କେହି ଯଦି ଯାଉଛନ୍ତି ବି ତ ତାଙ୍କୁ ବି ଫେରେଇ ଦିଆହେଉଛି ଯେ କେବେ କିଏ କହୁଛି ଯେ ମତଲବ ସେଠି କହୁଛନ୍ତି ଯେ ଭ୍ୟାକେନ୍ସି ନାହିଁ, କିଏ କହୁଛି ଏବେ ଆମ ପାଖରେ କାମ ନାହିଁ, ଆମ କାମ ଷ୍ଟାର୍ଟ ହେଇନି। ଯଦି କାମ ଷ୍ଟାର୍ଟ ହେଇନି, ତାହେଲେ ଯେଉଁ ଗାଡ଼ି ଗୁଡ଼ା ଯେଗୁଡ଼ା ଜେଏସ୍ଡବ୍ଲ୍ୟୁରୁ ଲୋଡ଼୍ ହେଉଛି, ତ ସେ କାମ ଷ୍ଟାର୍ଟ ହେଇନି ହେଲେ ନି ହେଉଛି। ଆଉ ଯେତେ ବି ଲୋକ ଯାଉଛନ୍ତି କାମ ପାଇଁ, କାହାରିକୁ କାମ ଦିଆଯାଉନାହିଁ। କହୁଛନ୍ତି ଭ୍ୟାକେନ୍ସି ନାହିଁ, ଜବ୍ ନାହିଁ, କାମ ଚାଲିନି। ଆଉ ଯେଉଁ ଆପଣ ମୌଳିକ ସୁବିଧା କଲେ, ମୌଳିକ ସୁବିଧା ବି କିଛି ନାହିଁ।
ଧନ୍ୟବାଦ।